ତୁମର କେତେ ଭାଇ, କେତେ ଫ୍ୟାମିଲି, କେତେ ଭାଇ ଥିଲ? ଆଜି ଆମ କାକା ଇଣ୍ଟ୍ରୋଡକ୍ସନ୍ ଦେଉଛନ୍ତି ଫୁଲ୍ ଆମର ଫ୍ୟାମିଲି ବିଷୟରେ। ସେ କିଛି କହିବେ ଆଉ ସେ ବହୁତ ଜାଣିଛନ୍ତି, କିଛି ପୁରୁଣା କଥା କହିବେ। ଆମ ସାକି ବାବା ମା କେମିତି ଥିଲେ, କ'ଣ ଥିଲେ, କେମିତି ଖଟୁଥିଲେ, କେତେ ଭାଇ ଥିଲେ, କେମିତି ଚଳୁଥିଲେ। କାକି ବି ଅଛି, ସେ ବି କିଛି ଜାଣିବ, ସେୟାର କରିବ। ଆଉ ମୁଁ କାରଣ ଆଉ ବହୁତ ଦିନ ପରେ ଦେଖା ପାଇବିନି, ଆସିଛି, ଭିଡ଼ିଓ ଫିଡ଼ିଓ କରିଦେଉଛି। କହ କାକା, କୁହ, କେତେ ଭାଇ?
କହ କହ।
ପାଞ୍ଚ ଭାଇ ନା କେତେ ନା?
ହଁ, ଆମ ବାପା ତ ଥିଲେ ଦୁଇ ଭାଇ।
ନା କିସ?
ରାଙ୍ଗା ସିଂ, ଢାଙ୍ଗା ସିଂ।
ରାଙ୍ଗା ସିଂ, ଢାଙ୍ଗା ଦୁଇ ଭାଇ। ତାଙ୍କ ବାପା?
ତାଙ୍କ ବାପା
କାନ୍ଦୁରା ସିଂ, କାନ୍ଦୁରା ସିଂ।
ହଁ।
ଆଚ୍ଛା, କାନ୍ଦୁରା ସିଂଙ୍କୁ ଦେଖିଛ ନା ତୁମେ?
ନା।
ଦେଖିନ? ହଉ, ରାଙ୍ଗା ଢାଙ୍ଗା ଦେଖିଛ ନା? ହଉ କୁହ, ତୁମର ଢାଙ୍ଗାର କେତେ ପୁଅ, ରାଙ୍ଗାର କେତେ ପୁଅ?
ଢାଙ୍ଗାର ତ ଦୁଇ ପୁଅ।
ନା କହିଦିଅ, ନା ରହିଯିବ।
ଶଙ୍କରା, କୁଞ୍ଜ।
ହୁଁ, ଶୁଣିପାରୁଛ ମୋ କାକା କହୁଛନ୍ତି।
ଆଉ ରାଙ୍ଗାର ତ ପାଞ୍ଚ ପୁଅ।
ରାଙ୍ଗାର ପାଞ୍ଚ ପୁଅ, ନା କୁହ। ବଡ଼ କିଏ? ବଡ଼?
ଗୋଟେ ଭଉଣୀ।
ବଡ଼ କିଏ? ତାପରେ କିଏ?
ବଡ଼ ହଉଛି ତ ବିଭୂତି।
ବିଭୂତି ବଡ଼, ତାପରେ?
ମନସୀ।
ମୁନ୍ସି ସିଂ ସେକେଣ୍ଡ, ଥାର୍ଡ଼?
ଆଉ ଗୁରା ସିଂ।
ଥାର୍ଡ଼ କିଏ ଅଛି? ଗୁରା ସିଂ, ଗୁରା ସିଂ।
ତାପରେ ବୁଧିଆ ସିଂ।
ବୁଧିଆ ସିଂ, ତାପରେ?
ତାପରେ ତ ରତିକାନ୍ତ ସିଂ।
ଆଉ ଆପଣ ସାନ?
ହଁ।
ତାହେଲେ ଗେହ୍ଲାରେ ଆପଣ ବଢ଼ିଥିବେ। ଆଉ ସାନମାନଙ୍କୁ ସବୁ ଗେଲ କରନ୍ତି। ସାନ ପୁଅ ନା, ଯେହେତୁ ସାନ, ସମସ୍ତେ ଗେଲ କରିବେ। ନା, ସାନ ପୁଅ ବେଶୀ ଲାଡ଼ୁ ଫାଡ଼ୁ ଖାଇଥିବ, ବାପା ଆଣି ଦେଇଥିବ। ହାଟ ଗଲେ, ମା ହାଟ ଗଲେ ସାନ ପୁଅକୁ ଲାଡ଼ୁ ଫାଡ଼ୁ ଆଣି ଦିଅନ୍ତି।
ସବୁ লোকের গালটা মানে উয়ার মানে গেলেটুকু পায় যে ওকে দিচ্ছে না কেন, এটা দিচ্ছে না, ওকে দিচ্ছে না।
ବାସ୍ ମୋ କାକା ହେଉଛି ସବୁଠୁ ସାନ, ସବୁଠାରୁ ସାନ କାକା। ସେଦିନ ଗେହ୍ଲାରେ ପଡ଼ିଥିବ ଆଉ ଲାଡ଼ୁ ଫାଡ଼ୁ ବି ଖାଇଥିବ ଭାବୁଛି, ଆଶା କରୁଛି।
এখন লাডু খাইবে।
ବାପା ମାନେ ଯାହା ଖୁସିରେ ଆଣି ଦେଇଥିବେ।
এখন লাডু খাই, এখন তো
କେତେ ପଇସା ପର୍ଯ୍ୟନ୍ତ କାକା ଆପଣ ଦେଖିଛନ୍ତି?
ଭଜା।
କେତେ ମାନେ ପଇସା ଚାଲୁଥିଲା? 10 ପଇସା, 20 ପଇସା ଲାଡ଼ୁ ଫାଡ଼ୁ ଖାଇଛୁ, କୁହ।
তখন ওই 10 ପଇସା, 50 ପଇସା, 25।
କେତେ ପଇସା ଖାଉଥିଲେ ଲାଡ଼ୁ?
ସେତେବେଳେ 10 ପଇସା।
ହଁ, ମୁଁ ତ 20 ମୁଁ ତ 20 ପଇସା ଦେଖିଛି।
25 ପଇସା।
ଚୁର କରିଥିଲି ମା ଅଣ୍ଟାରୁ ଥରେ ଚୁର କରିଥିଲି, ଆଲି ଫାଲି କିଣିକି ଖେଳୁଥିଲି।
ପଇସା ଦେଖୁ।
ଆଚ୍ଛା, ତୁମ ସାନ ତାହେଲେ। ଆଉ ବର୍ତ୍ତମାନ କାକି କିଛି କହିବ? କାକି କିଛି କୁହ। ଆଉ କେତେ ପର୍ଯ୍ୟନ୍ତ ଆପଣ ଆସିଲେ, ଦେଖିଲେ ଆମ ମା କାକୁ ଦେଖିଛ କି ନାହିଁ? ଆମର ବାବା ମା ମାନେ ତ ତୁମେ ତ ସାନ କାକି।
ହଁ, ମାକୁ ଦେଖିଛି, ବାପାକୁ ଦେଖିଛି, ସମସ୍ତଙ୍କୁ ଦେଖିଛି ଯେ ତୁମର ଛୋଟିଆ ଛୋଟିଆ ଥିଲେ ସେତେବେଳେ।
ନା ବେ, ତୋର ବାପା ମାକୁ ଦେଖିଛୁ?
ମୋର ବାପା?
ଶାଶୁ ଶ୍ୱଶୁରକୁ ଆପଣ ଦେଖିଛ?
ନା।
ତାହେଲେ
ମୋ ଶାଶୁ ଶ୍ୱଶୁର ଦେଖିନି, ମୁଁ ତ ଏକଲା ଘର ଆଣିଛ ନା, ମୁଁ କାଡୁ ଦେଖିନି।
ସାନ ସାନ କାକି ନା, ସାନ ଲାଷ୍ଟରେ ଆସିଥିବ।
ସେତେବେଳକୁ ଥିବେ ନା ଆଉ ବଚିଥାଏ। ମୋ ଶାଶୁ ଶ୍ୱଶୁର ସେତେବେଳକୁ ନାହିଁ।
ଠିକ।
ଏ ତ 10 ବର୍ଷ ନା 12 ବର୍ଷ ପରେ ଯାଇକି ଆସିଲା।
ଦେଖ ଏବଂ କାକା ଏବଂ କାକା ସବୁଠାରୁ ସାନ କାକା।
ସେତେବେଳକୁ ନାହିଁ। ତ ମଝିଆ କାକାକୁ ମୁଁ ଦେଖିନି।
ଗେଲ କାକା। ଆଉ ଆମର ରାଙ୍ଗାର ପାଞ୍ଚ ପୁଅ କାକା କହିଦେଲେନି। କାକା ସବୁଠାରୁ ସାନ, ବିଭୂତି ବଡ଼, ତାପରେ ଗୁରା।
ମୁନ୍ସି।
ମୁନ୍ସି, ତାପରେ ଗୁରା, ତାପରେ ବୁଧିଆ, ତାପରେ ରତିକାନ୍ତ, ରାକାନ୍ତ ସାନ, ସବୁଠାରୁ ଗେଲ। ଆଉ କାକା କୁହ, ମା ପାଖରୁ ଟଙ୍କେ ପଏଣ୍ଟ ପଇସା ଚୁର କରିଛ କି ନାହିଁ ସାନ ବେଳେ? ମୁଁ ତ ସାନ ବେଳେ ମା ପାଖରୁ ଚୁର କରିଛି, ବାବା ପକେଟରୁ ନେଇଛି। ଖୁସିରେ ନେଇଥିବ ନା, ସମସ୍ତେ କରନ୍ତି ଚୁର ସାନ ବେଳେ। ଆପଣ ନେଇଛ କି ନାହିଁ କୁହ। ସେତେବେଳେ ତ ଚାଲୁନଥିଲା 5 ଟଙ୍କା, 50 ପଇସା ଚାଲି, ଟଙ୍କେ ବହୁତ ବଡ଼ ନା।
ଏତିକି ଟିକେ ଟିକେ ସେ କେତେ ଗୋ?
1 ପଇସା।
ହଉ, ଲାଡ଼ୁ ଖାଇଛ କେତେ ଟଙ୍କାର କୁହ? 1 ପଇସା, 2 ପଇସା କେତେ ଲାଡ଼ୁ ଖାଇଛ, କେତେ ସିଝା ଖାଇଛ କୁହ।
5 ପଇସା, 10 ପଇସା ଚକୋଲେଟ।
ଲେମନ ଜୁସ୍ ଖାଇଛ?
ଦୋକାନୀ ଆଣେ, ହଁ।
Lemon juice.
ওই লেমন জুস তো তখন চকলেট ছিল না।
ହଉ, 20 ପଇସାରେ କେତେ ଲାଡ଼ୁ ଦିଅନ୍ତି? କେତେ କେତେ ବିସ୍କୁଟ ବା ଲାଡ଼ୁ ଦିଅନ୍ତି କୁହ, କେତେ ଟଙ୍କା ଦିଅନ୍ତି?
ଗୋଟେ ପ୍ୟାକେଟ।
ଏତେ? ବର୍ତ୍ତମାନ ତ 10 ଟଙ୍କାରେ କେତିକି?
10 ପଇସାର ଚଣା ଆଣିବ 50 ଗ୍ରାମ, 100 ଗ୍ରାମ।
ଆଉ କୁହ, କାମ କରତେ ଯାଅ, କେତେ ବାଟ ଯାଅ, କେମିତି ଯାଅ, ଚାଲି ଚାଲି ଯାଅ ନା?
ଚଣା ଭଜା। ମୋର ତ ଚାଲି ଚାଲି ସବୁଦିନ।
ମୁଁ ତ ଦେଖିଛି ବାପା କାମ କରତେ ଯାଏ ତେଘରି, ଆପଣ ବି ଯାଉଥିବେ।
ସାଇକେଲ ହଁ, ସେତେବେଳେ ସମସ୍ତେ ଚାଲି ଚାଲି, ସେତେବେଳେ ସାଇକେଲ ଥିଲା।
ସାଇକେଲ ଥିଲାନି, କେତେ କଷ୍ଟ କରି ଯାଉଥିଲେ, ମେହନତ କରୁଥିଲେ। ଆଜିକାଲି ତ ଛୁଆମାନେ ସାଇକେଲ ନହେଲେ ଘରକୁ ଚାଲୁ ବାହାରୁନାହାନ୍ତି। ଆଉ ସେତେବେଳେ ବହୁତ ବାପାମାନେ କଷ୍ଟ କରୁଥିଲେ, ବାହାରକୁ କାମ ଯାଉଥିଲେ।
ସେତେବେଳେ ବେଳ ବାହାରିଥିବ।
କେତେ ସେ ଦରମା କେତେ ଥିଲା କାହାକୁ କହୁନା, କାମ କଲେ କେତେ ମଜୁରୀ ଥିଲା?
ସେତେବେଳେ କେତେ, 2 କିଲୋ ଧାନ।
ଧାନ ସେତେବେଳେ ହିସାବ କଠା ଧାନ, ସେତେବେଳେ ପଇସା ନଥିଲା ଆଉ ଚାଉଳ କାମ କରିତେ ଗଲେ।
ଆଉ 250 ଧାନ ତ ଆମର ଦେଖିନି। ସେ ଆମ ବାପା ମାନେ ସେମାନେ 100 200ରେ ଖଟୁଥିଲେ।
ମାନେ 100 200 ଚାଉଳ?
ଚାଉଳ, ଧାନ।
ଓ, ଧାନ 100 100 200 ମାନେ ଶୁଣ, ଏ ଇତିହାସ କଥା ପୁରୁଣା ଲୋକଙ୍କ ଶୁଣିବା ଦରକାର।
250।
250 ଧାନର କାମ କରୁଥିଲେ।
ଧାନ ସେଇଗା ଆଣିକି ଖଇ ଭାଜିକି ସେ ଗୁଣ୍ଡ କରି ସେଇଗା ଖାଇବେ।
କେତେ କଷ୍ଟ।
ଆଉ କଞ୍ଚା ପାଣି ଖାଇବେ।
କେତେ କଷ୍ଟ ଥିଲା। ଆଜିକାଲି ଛୁଆ ତ ସେଟା ବୁଝିପାରିବେନି। ଭିଡ଼ିଓଟା ରହିଲା, ଆମ ଛୁଆ ଦେଖିପାରିବେ ନା, ଶୁଣିବେ ଯେ ଏମିତି କଷ୍ଟ କରୁଥିଲେ ବୁଢ଼ାମାନେ ଆଗରୁ। ଆଉ ବଣ ଫଣ ବେଳେ ତ ବହୁତ ଜଙ୍ଗଲ ଥିଲା ଏବାଟେ। ଜଙ୍ଗଲ ବହୁତ ଥିଲା, ଶାଳ ଗଛ ଥିଲା, ଆଉ କ'ଣ କ'ଣ ଗଛ ଥିଲା? ବାଘ ଫାଘ ଥିଲେ କି ନା?
ବାଘ ବହୁତ। ଆମର ଏଇଠି ପାଖରେ ପରେ ବଣ ଥିଲା।
ହେ ଗୋ, କାହାକୁ ପରା ବାଘ ଗୋଟେ ଖାଇଲା।
କୁହ ସେଟା କହିଦିଅ।
ହଁ, କିଏ ଗୋରୁ ଚୋରି ଦେଇ ଯାଇଥିଲା?
ସେଇଟା
ବୁଢ଼ାମାନେ କହୁଥିଲେ, ପୁରୁଣା ବୁଢ଼ା।
ହଁ, ପୁରୁଣା ବୁଢା।
ଶୁଣିକି ସେମାନେ କହୁଛନ୍ତି।
ସେଇଟା ମୁଁ କହିପାରିବିନି।
ହଉ, ସେଟା ବଣ ବହୁତ ଥିଲା ଏବାଟେ, ଆଉ ବର୍ତ୍ତମାନ ବଣ ଫଣ ନାହିଁ, ଘର ହେଇଗଲାନି। ଆଉ କାକା ଯାହା ମନେ ପଡ଼ୁଛି ଯାହା କହିଲା। ଆଉ କାକା କ'ଣ କହିବ କୁହ, କେତେ ଇତିହାସ?
ଏଇ ଝରେ ବୁଢ଼ାର ଘର ତ ସେଟା ସବୁ ବଣ ଥିଲା।
ଓଇ ଇଏଟା ପଟାସ ବନଟା।
ବନ ଥିଲା ସିନା।
ସବୁ ବଣ ଥିଲା, ବଡ଼ ବଡ଼ ଗଛ ଥିଲା ନା?
ওই বাঁকা ধুমার ঘর যে ওই যে দুল্লাটা বুকা রকম বন এখান থেকে বুদাগা কটা আছে, লাকড়া মোটা বুদাগা।
ଓହୋ, ଏଇ ଯେ ଝରବୁଢ଼ାର ଘର ପାଖରେ ଯେ ଗୋଟେ ବୁଢୁରୁ ଗଛଟା ଅଛି, ସେଇଟା ବି ବଣ ଥିଲା କି?
ହୁଁ।
ସେ ବଡ଼ ବଡ଼ ଗଛ ଥିଲା ଏବାଟେ ତ।
ହଁ, ଏତେ ମୋଟା ବୁଢୁରୁ ଗଛ ନାହିଁ।
ହୁଁ,
ହଉ କାକି କୁହ, ତୁମ ମା ପାଖରେ କେତେ ଟଙ୍କା ସାନ ବେଳୁ ଚୋର କରିଛ ବାପା ପାଖରୁ?
ମୁଁ ଚୋର କରିନି।
ଆଉ 2 ଟଙ୍କା ମାନେ ଆଚାର କାନିରୁ ନେଇନ? ମୁଁ ତ ନେଇଛି, ସମସ୍ତେ ସାନ ଖୁସିରେ ନିଅନ୍ତି। ଆଉ କାକି କୁହ, ତୁମର କେତେ ଭାଇ? ଆଉ ଭଉଣୀ କେତେ?
ମୋର କେତେ ଭାଇ ତୋ ମାମୁଁ ଏକଲା ଆଉ ମୁଁ ବଡ।
ହଁ, ବଡ଼ ତ ଗେଲରେ ପଡ଼ିଥିବେ, ବଡ଼କୁ ଲାଡ଼ୁ ଫାଡ଼ୁ ବେଶୀ ଦେଇଥିବେ।
ବଡର ବେଶୀ କଷ୍ଟ, ବଡର କିସ ଗେଲରେ ବଢିବ।
ହଁ, ବଡ଼କୁ ଟିକେ ପ୍ରେସର ପଡ଼ିବ, କାହିଁକିନା ସେ ଚିନ୍ତାଧାରା ଟିକେ ଅଧିକା, ବଡ଼ ଭାଇ ବଡ଼ ଭଉଣୀ।
ତ ଅଜା ଯେତେବେଳେ ମରିଗଲା ତ ମାମୁଁଟା ଏତିକି ଟିକେ ବସି ବୁଲୁଥିଲା, ସେତିକି ବେଳୁ ମୋର ଖଟି ଖଟି ଜାନ ଯାଇଛି।
ବୁଢ଼ୀ ଅଛି ନା ନାହିଁ ବର୍ତ୍ତମାନ?
ଅଛି।
ବୁଢ଼ୀ ଗ୍ରାଣ୍ଡ ଆମ କାକିଙ୍କ ମା ଚାଲି ବୁଲି ପାରୁଛି, ଆସେ ବୁଢ଼ୀ, ଭଲ କଥା କୁହେ।
ଅଜା ମଲା। ସେ ରୋଗର ପଡ଼ିଲା, ସେ ରୋଗର ପଡ଼ିବାକୁ ମତେ ସେତେବେଳେ ମତେ ପ୍ରେସରଟା ପଡ଼ିଲା, ଖଟତେ ହେଲା। ଚାଉଳ କିଣି କିଣି, କ୍ଷୀର କିଣି କିଣି ତ ମାମୁଁକୁ ଖୁଆଇଲା। ଏତେ ଉଞ୍ଜା ବି ତ ସେଇ ଖଟୁଛି ଖଟୁଛି ଖଟୁଛି।
ହଉ, ବଣର ପତ୍ର କେତେ ଟଙ୍କା ଥିଲା କୁହନା, ତୁମେ ଜାଣିଥିବ। କେତେ ଟଙ୍କା ବୁରା ଥିଲା, 1000 ଟଙ୍କା କେତେ ଟଙ୍କା ଥିଲା?
ସେତେବେଳେ ମୋର ଦେଖିନି।
ସେତେବେଳେ ଅଲଗା ଏରକମ ଅଲଗା ପତ୍ର।
ସେ ଟିପା ପତ୍ର।
ଓ ନା, ସେତେବେଳେ ତ କୁହନ୍
କେମିତି?
ହାଟରେ ବିକୁଥିଲେ।
ତାଙ୍କ ତୋ କାକା ହେରିକା ଯେ କୁହନ୍।
କେତେ ଟଙ୍କା?
ଚେକା ବାନ୍ଧିକିନି।
ଏତିକି ବଡ଼ ବଡ଼ ବାଣ୍ଡିଲ।
20 ଟଙ୍କା ନା 10 ଟଙ୍କା କେତେ?
10 ପଇସା।
କେତେ ସେ ପତ୍ର କେତେ ଥିବ? 10, 20, 30?
କେତେ କେତେ ଥିବ? ହଁ, 30-40ଟା ଖଣ୍ଡେ ଥିବ।
କେତେ କନେ କେତେ ଟଙ୍କା ମିଳିବ? ଯେମିତି ବର୍ତ୍ତମାନ 1000 ଟଙ୍କା, 1000 ଟଙ୍କାକୁ 1000 କଲେ ଏତିକି ପଇସା, ସେଥିରେ କେତେ ଥିଲା?
ସେତେବେଳେ ହଜାର ଫଜାର ଥିଲାନି କୁହ।
ବାଣ୍ଡିଲ ଥିଲା।
ବାଣ୍ଡିଲ ଥିଲା, ମାନେ ଏତିକି ବଡ଼ ବଡ଼ ଚେକା ଗୁଡ଼ା ନେଇଯିବେ, ସେଇ ତାର କେତେ ଦେଇକି ରଖନ୍ତି ମୋର ସେକା ଦେଖିନି।
15 ଟଙ୍କା।
ମୁଁ ସେକା ଦେଖିନି।
20 ଟଙ୍କା ଏରକମ।
ସେତେବେଳେ ଥିଲା 20 ଟଙ୍କା, 10 ଟଙ୍କା ମୁଁ ଦେଖିଛି।
ଗୋଟେ ଗୋଟେ ବାଣ୍ଡିଲ।
ବର୍ତ୍ତମାନ କେତେ? ବର୍ତ୍ତମାନ ପତ୍ର କେତେ ଟଙ୍କା ଚାଲିଛି ବର୍ତ୍ତମାନ 2024?
ତ 50 ଟଙ୍କା।
50 ଟଙ୍କା। ଏଇ
2024କୁ ହେଲାନି, 50 ଟଙ୍କା ହେଲାନି। 10 ଟଙ୍କା ଥିଲା, 7 ଟଙ୍କା ଥିଲା, କେତେ ରେଟ୍ ପତ୍ର ହେଇ ହେଇ ବଢ଼ି 50 ଟଙ୍କା ହେଇଛି। 2024ରେ 50 ଟଙ୍କା ହେଇଛି।
ସିଜିନ୍ ଅନୁସାରେ ଦାମ। ଏ ଯାଇ ଯେ 50, ସେତେବେଳେ ଏଇ ରୁଆ ବେଳେ 60 ଟଙ୍କା, 60 ଟଙ୍କା ହେଇଥିଲା। ହେଁ, ଉଚୁଣୁ 50 ଟଙ୍କା ହେଇଯାଇଛି। ପୁଣି କାମ ଦାମ ନାହିଁ, ଟିକେ କାମ କମିଗଲାଣି।
ତାପରେ ଆହୁରି ଟିକେ କମିଯିବ।
40, 35 ସେରକମ ରହିବ।
ଦେଖିଲ କାକାମାନେ କେତେ କଥା କହିଲେନି। ପୁରୁଣା କାଳରେ ଲୋକମାନେ 250 ଧାନରେ କାମ କରୁଥିଲେ, ସେତେ ପଇସା ନଥିଲା। ଆଉ 10 ପଇସାରେ ସବୁ ବୁଟ ସିଝା ଖାଉଥିଲେ, 20 ପଇସା। ବର୍ତ୍ତମାନ ସେ 5 ପଇସା ଚାଲୁନାହିଁ, 20 ପଇସା ଚାଲୁନାହିଁ, ଟଙ୍କେ ଚାଲୁଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଟଙ୍କା ବି ଚାଲୁନି, 5 ଟଙ୍କା ନହେଲେ କେହି ଦେଉନାହାନ୍ତି।
ଟଙ୍କେ ଚାଲୁନି ନା।
ଏଇ ବଜାର ବାଟ ଯାହା ଚାଲୁଛି।
ବେଙ୍ଗଲରେ ଚାଲୁଛି, ହେଲେ ଆମର ଓଡ଼ିଶାରେ ଚାଲୁନି।
ଆମର ଏଇଠି ଚାଲୁନି।
ଚାଲୁନି ଟଙ୍କା ପଇସା।
ଆଗକୁ ତ କିସ ହବ, ଆଉ 10 ବର୍ଷ ପରେ କ'ଣ ହବ ତା କିଛି କହିହେବନି ଇତିହାସ। ମୁଁ ଭିଡ଼ିଓଟା କରିଦେଲି। ଏଇଟା ଆମ ଫ୍ୟାମିଲି ଭିଡ଼ିଓ, ବିରାଟ ଫ୍ୟାମିଲି ଆମର। ଆମର ବଂଶ ରାଙ୍ଗାର 5ଟା ପୁଅ, ଡାଙ୍ଗାର 2ଟା ପୁଅ, ଆଉ ସେପଟେ ଅନେକ ଘର ଅଛି, ଆପଣଙ୍କୁ ଦେଖେଇ ପାରିବିନି। ଏ ସାନ କାକା ଥିଲା, କାକି ବି ଅଛନ୍ତି, ସେଥିପାଇଁ ଆପଣଙ୍କୁ ସେୟାରିଂ କରିଦେଲି। ଆଉ ସେ ଯାହା ଜାଣିଥିଲେ କହିଦେଲେ। ଆଉ ଭିଡ଼ିଓଟା ଏଠି ଏଣ୍ଡ କରୁଛି। ଏ ଭିଡ଼ିଓଟା ଆମର ଫ୍ୟାମିଲି, ଆମର ଛୁଆ ପିଲା, ଆମ ତାପରେ ପୂର୍ବ ପିଢ଼ି ଆମ ଛୁଆମାନେ ଦେଖିପାରିବେ, ୟୁଟ୍ୟୁବରେ ରଖିଦେବେ। ଆଉ ମୋ ଚ୍ୟାନେଲଟା ପ୍ଲିଜ୍ ସବସ୍କ୍ରାଇବ୍ କରି ଲାଇକ୍ ମାରିଦେବେ। ଆଉ ଭିଡ଼ିଓଟା କାକାମାନେ ସେୟାରିଂ କଲେ, ଏ ସାନ କାକା, ଗେଲ କାକା। ଧନ୍ୟବାଦ, thank you.